ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଆଜି ବଳିଦାନ ଦିବସ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଲା ଏବଂ ଇନ୍ଦିରା ଗାନ୍ଧୀ ପାର୍କରେ ଆଜି କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମ ସାରିକି ଆସିଥିଲୁ, ବନ୍ଧୁମାନେ ଥିଲେ, ଆଲୋଚନା କରି ଅଫିସ୍ ଯାଉଛୁ।
ଆଚ୍ଛା, ସଭାପତି କେବେ ଚୟନ ହେବେ? ପୁଣି ଥରେ ବିଧାନସଭା ଆରମ୍ଭ ହେବାକୁ ବସିଲାଣି।
ଏଆଇସିସି ତା ନିଷ୍ପତ୍ତି ନେବ, ତେଣୁ ଏଆଇସିସି କହିବ ସଭାପତି କେବେ ଚୟନ ହୁଏ।
ଟିକେ ବିଳମ୍ବ ହେଇଯାଉନି କଂଗ୍ରେସ ପାଇଁ ସଭାପତି ଚୟନ?
ଷ୍ଟିୟରିଂ କମିଟି କରିଛନ୍ତି, ଷ୍ଟିୟରିଂ କମିଟି କଂଗ୍ରେସ କାମ କରୁଛି ଏବଂ ସେମାନେ ତର୍ଜମା କରୁଛନ୍ତି କାହାକୁ କଲେ କେଉଁଠି କଲେ ଭଲ ହେବ। ତେଣୁ ସେ ଯେବେ ତାଙ୍କର ଫିଡ଼ବ୍ୟାକ୍ ପାଇଯିବେ ତାପରେ ସେମାନେ ସଭାପତି ଚୟନ କରିବେ ଏବଂ ଯାହାକୁ ମନୋନୀତ କରିବାର ଥିବ କରିବେ। ତେଣୁ କାମ ଚାଲିଛି କଂଗ୍ରେସର, କୌଣସି ପ୍ରକାର ଅସୁବିଧା ହେଇନି।
ବହୁତ ଚର୍ଚ୍ଚା ହଉଛି ଆପଣ।
ତାହେଲେ ଆପଣ ବୋଧେ ଏଆଇସିସି ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି?
ନାଇଁ, ଆପଣଙ୍କ ନାଁ ଚର୍ଚ୍ଚା।
ତାହେଲେ ଏଆଇସିସି ଆପଣଙ୍କୁ ଚାହୁଁଛି?
ସେ ପରା କହୁଛନ୍ତି ଯେ ଏଆଇସିସି ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି, ତେଣୁ ଚର୍ଚ୍ଚାଟା ଜାଣିଲେ ସେ।
ସାର୍, ଏଆଇସିସି ଆପଣଙ୍କୁ ଚାହୁଁଛି।